Hello everyone, welcome to my YouTube channel. So ଆମମାନେ ରୁଲ୍ ନମ୍ବର 47 ଯାଏଁ କଭର୍ କରିଦେଇଛନ୍ତି ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର। ଆମେ 60+ ରୁଲ୍ କଭର୍ କରିବା, ସୋ that ଆମର ପୁରା କମ୍ପ୍ଲିଟ୍ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ପୁରା କମ୍ପ୍ଲିଟ୍ ହେଇଯିବ। ତା ବାହାରେ ଆଉ କିଛି କ୍ୱେଶ୍ଚିନ୍ ନଥିବ। ଏମିତି ଗୋଟେ ଗୋଟେ କରିକି ଆମେ ପୁରା ଗ୍ରାମାର କଭର୍ କରିବା। ସୋ ଚାଲନ୍ତୁ, ହଁ, ଏଇଟା ଲାଷ୍ଟ କ୍ଲାସ୍ରେ ଏଇଟା ହେଇଥିଲା, ଦେଖିଦିଅ। ଯଦି ତୁମେମାନେ କରିନ ତ ମୋର ପ୍ରିଭିୟସ୍ ଭିଡ଼ିଓ ଦେଖିଦେବ। ପ୍ଲେଲିଷ୍ଟ ଯିବ, ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର ଗୋଟେ ପ୍ଲେଲିଷ୍ଟ ତୁମକୁ ମିଳିଯିବ, ସେଇଟାରେ ସବୁ ଫାଷ୍ଟରୁ ଏବେ ଯାଏଁ ସବୁ ଭିଡ଼ିଓ ସେଠି ତୁମେ ପାଇପାରିବ। ଠିକ୍ ଅଛି, ନେକ୍ସଟ ଯିବା ରୁଲ୍ ନମ୍ବର 48। ଏଇଟା କ'ଣ କହୁଛି ନା a variety of plus plural noun plus plural verb. Okay, next, the variety of plus କିଛି ସେଣ୍ଟେନ୍ସ କିଛି ଥିବ, ତାପରେ singular verb, the varieties plural ହେଇଗଲା, the varieties of plus plural verb. Okay, ତ ଏଇଟା କ'ଣ କହୁଛି ନା ମନେକର ବହୁତ ସାରା ଭେରାଇଟିଜ ଯାକ ଅଛନ୍ତି। ଓକେ, ତ ସିଏ କହୁଛି କି a variety of plural noun plural verb, ମାନେ ଏ ଭେରାଇଟି ଅଫ୍ ମାନେ ବହୁତ ସାରା ଭେରାଇଟିର ଜିନିଷ ଉପରେ କଥା ହେଉଛି। ଓକେ, ବହୁତ ସାରା ଭେରାଇଟିର ଜିନିଷ ଉପରେ କଥା ହେଉଛି, ଏ ଭେରାଇଟି ଅଫ୍। ସୋ ଏଠି ସେଥିପାଇଁ ଆମେ କ'ଣ ଲଗେଇଲା ନା ପ୍ଲୁରାଲ ନାଉନ୍ ଲଗେଇକି ପ୍ଲୁରାଲ ଭର୍ବ କରିଦେଲା। ଠିକ୍ ଅଛି, ଆଉ ଗୋଟେ କହିଲା ଦ ଭେରାଇଟି ଅଫ୍। ଏଠି କ'ଣ କଲା, ଗୋଟେ ନିର୍ଦ୍ଦିଷ୍ଟ ଭେରାଇଟି କଥା କୁହାହେଉଛି। ବହୁତ ସାରା ଭେରାଇଟି ଅଛି, ମୁଁ a type variety, star type variety କଥା କହୁଛି। ତ ଦ ଭେରାଇଟି ତ ନିର୍ଦ୍ଦିଷ୍ଟ ଭେରାଇଟି କରିଦେଲା, ସେଥିପାଇଁ ଏଠି କ'ଣ କଲା ନା ସିଙ୍ଗୁଲାର ଭର୍ବ ଲଗେଇଲା। ଏଠି କ'ଣ କଲା ଦ ଭେରାଇଟିଜ୍ ଅଫ୍, ଥାର୍ଡ଼ରେ କ'ଣ କଲା ନା ଦ ଭେରାଇଟିଜ୍ ଅଫ୍, ଷ୍ଟାର କରିଦେବା ଗୋଟେ, ଆମେ ଚନ୍ଦ୍ର ଟାଇପ୍ର କରିଦେବା। ଓକେ, ଆଉ ଗୋଟେ ତମେ ବିନ୍ଦୁ ଟାଇପ୍ର କରିଦେବା। ଓକେ, ସୋ ଏତେ ସାରା ଭେରାଇଟିର ଜିନିଷ ଅଛି, ସେ ଭିତରୁ ଆମେ ପର୍ଟିକୁଲାର କେତେଟା ଭେରାଇଟିଜ୍ ଅଫ୍ର କଥା କହୁଛେ। ଓକେ, ତ ସେତେବେଳେ କ'ଣ ହେବ ନା ଯେହେତୁ ତିନି ଚାରିଟା ଭେରାଇଟିଜ୍ର କଥା କହୁଛେ, ଏସ୍ ଲାଗିଯାଇଛି ଭେରାଇଟିଜ୍ ଅଫ୍, ସେଥିପାଇଁ ଏଠି ପ୍ଲୁରାଲ୍ ଭର୍ବ କଲା। ଠିକ୍ ଅଛି, ଦ ଭେରାଇଟିଜ୍ ଅଫ୍ ମାନେ ଗୋଟେ, କେବଳ ସିଙ୍ଗଲ ଗୋଟେ ଭେରାଇଟି କଥା କୁହାହେଲା, ଦ ଭେରାଇଟି ନିର୍ଦ୍ଦିଷ୍ଟ, ସେଥିପାଇଁ ସିଙ୍ଗୁଲାର କଲା। ଏ ଭେରାଇଟି ଅଫ୍ ମାନେ ବହୁତ ସାରା ଭେରାଇଟି ଜିନିଷ ଅଛି ତା ଉପରେ କଥା କହୁଛନ୍ତି। Okay, a variety of mangoes ବୋଲି ସେଠି ରଖାହେଇଛି। ଏମିତି ଯେଉଁ ଆମେ କହୁଛେ ବହୁତ ସାରା, ଏଠି ଗୋଟେ ବାଇଗଣ ପଲ୍ଲୀ ଆମ୍ବ ଅଛି, ଏଇଟା ସୁନ୍ଦରୀ ଆମ୍ବ ଅଛି, ଏମିତି ସବୁ ବହୁତ ସାରା ଟାଇପ୍ର ଭେରାଇଟିର ଇଏ ଅଛି, a variety of plural noun plural verb. ଆଉ ଗୋଟେ କଥା ମନେ ରଖିବ, SSC, central government SSC ଗୋଟେ ଥର ଗୋଟେ ଏକ୍ଜାମ୍ରେ ମୁଁ ଦେଖିଛି ଏଇଟାକୁ ସେ ସିଙ୍ଗୁଲାର ଭର୍ବ ରୂପେ ଆନ୍ସର୍ କିରେ ଦେଇଦେଇଥିଲା, ଏ ଭେରାଇଟି ଅଫ୍ କରିକି ସିଙ୍ଗୁଲାର ଭର୍ବ ଦେଇଦେଇଥିଲା, ବଟ୍ ଜେନେରାଲି ଏଇଟା ଆମେ ପ୍ଲୁରାଲ ଭର୍ବରେ ଲଗାଉ। ଠିକ୍ ଅଛି, ତ ଚାଲନ୍ତୁ ଗୋଟେ ଏକ୍ଜାମ୍ପଲ୍ କରିବା, ଏଇଟା ବୁଝିପାରିବା। A variety of regions, a variety of regions dash given. Okay, ତ ଏଠି ଆମେ was ଲଗେଇବା ନା were ଲଗେଇବା, ତାପରେ the varieties of the mangoes dash quite different. Okay, ଏଠି ଆମେ କ'ଣ ଲଗେଇବା, is ନା ଆର୍। ଓକେ, ନେକ୍ସଟ ଦେଇଦେଇଥିବ the variety of the books you read dash to realm. Realm ମାନେ ସାମ୍ରାଜ୍ୟ, ଯୋଉଟା କ୍ଷେତ୍ର ସାମ୍ରାଜ୍ୟ କହୁଛେ। Realm of fairy tale. Fairy ମାନେ କ'ଣ ନା ଯୋଉ ପରୀ ଅପ୍ସରା, ସେଇଟା ଫେରି ଟେଲ୍। ଓକେ, ଏଠି ଆମେ କ'ଣ କ'ଣ ଲଗେଇବା ଅପସନ୍ ଦେଇଦେଉଛେ, ବିଲଙ୍ଗ ନା ବିଲଙ୍ଗସ୍। ଓକେ, ସୋ ଆନ୍ସର କରିବା ଏଟାର a variety of reasons, okay, dash given କ'ଣ ହବ ନା a variety of reasons। ମୁଁ କହିଛି a variety of ଥିଲେ କ'ଣ ହେଉଥିଲା ଆମର ପ୍ଲୁରାଲ ଭର୍ବ, ଏଠି ପ୍ଲୁରାଲ ନାଉନ୍ ସେଥିପାଇଁ ଲାଗିଛି। Okay, reason where the varieties of the mangoes, the varieties ହେଇଗଲା, ବହୁତ ସାରା ଭେରାଇଟି କଥା କୁହାଯାଉଛି ଅଫ୍ ମ୍ୟାଙ୍ଗୋ, ସେଥିପାଇଁ are. The variety of the books, the variety ଅଛି, ଓକେ, ଦ ଅଛି, ଏଟା ଖାଲି ଭେରାଇଟି ଅଛି। You read କ'ଣ ହବ ବିଲଙ୍ଗସ୍, ସିଙ୍ଗୁଲାର। ଓକେ, ଏବେ ନେକ୍ସଟଟାକୁ ଯିବା। କହୁଛି ଏଠି to plus V1 V I N G, ମାନେ ଭି I N G ଅର୍ଥ କ'ଣ ନା ଗୋଟେ ଭର୍ବ ପ୍ଲସ୍ I N G ଯେଉଁଟା। Okay, question word plus to plus V ର ଫାଷ୍ଟ ଫର୍ମ, ଭର୍ବର ଫାଷ୍ଟ ଫର୍ମ V1, V1 ଯେଉଁଟା ଦେଉଛି ମାନେ ଭର୍ବର first form, to go, to eat, okay, to sleep, ଏସବୁ। ଏଇଟା ଭି I N G ମାନେ sleeping, eating, going. Question word ଗୋଟେ ଥିବ ଯେମିତି ହ୍ୱାଟ୍, ହାଉ, ଏ ଟାଇପ୍ର କୋଶ୍ଚିନ୍ ୱାର୍ଡ଼ ଥିବ, ତାପରେ ଟୁ ଥିବ, ଭି ୱାନ୍ ଥିବ। How to go, how to eat, how to write, ଏ ଟାଇପ୍ର ଜିନିଷ ଯେଉଁଟା ତୁମେ ଲେଖୁଛ। ଓକେ, that ଆଉ କୋଶ୍ଚିନ୍ ୱାର୍ଡ଼ ପ୍ଲସ୍ କିଛି ଗୋଟେ ସବଜେକ୍ଟ ଥିବ ଆଉ ଭର୍ବ ଥିବ, ଯେଉଁ ଭର୍ବ କି ଏ ସବଜେକ୍ଟ ଉପରେ ଡିପେଣ୍ଡ କରୁଥିବ। ଓକେ, ଯଦି ଏ ସବୁ ଯାକ ଅଛି ତାହେଲେ ଆମେ କ'ଣ ଲଗାଇବା, ଏଇଟା ସିଙ୍ଗୁଲାର ଭର୍ବ ଲଗାଇବା। ଠିକ୍ ଅଛି, ଏକ୍ଜାମ୍ପଲ୍ ଦେଖିଦେବା। ଏଠି ଲେଖିଦେଉଛି to run and to swim dash good for health. Okay, ଏଠି ଆମେ ଇଜ୍ ଲଗାଇବା ନା ଆର୍ ଲଗାଇବା? Motivating the people like you do dash very difficult. କ'ଣ ଲଗାଇବା, ଇଜ୍ ଲଗାଇବା ନା ଆର୍ ଲଗାଇବା? ଆଉ ଗୋଟେ ଅଛି refusing to accept TURN notes dash a punishable offense. ଏଠି ଆମେ ଇଜ୍ ଲଗାଇବା ନା ଆର୍ ଲଗାଇବା? What she does and where she goes dash are ଲଗାଇବା ନା ଇଜ୍ ଲଗାଇବା? Not my business. ଆଉ ଗୋଟେ ଦେଇଥିବ how you learn English Or how you consolidate your learning dash is ଲଗେଇବ ନା are ଲଗେଇବ, not known to me. Okay, so ଏସବୁର ଆନ୍ସର ଏବେ ଆମେ କରିବା। To run and to swim, ମୁଁ କ'ଣ କହିଥିଲି? ଟୁ ପ୍ଲସ୍ V1 ପାଖରେ ସିଙ୍ଗୁଲାର ଭର୍ବ ଲାଗେ, କିନ୍ତୁ ଏଠି କ'ଣ ଦେଖିବ ନା ଟୁ ପ୍ଲସ୍ V1 ଅଛି, ତାପରେ ଏଣ୍ଡ ଅଛି, ଆଉ ଗୋଟେ ଟୁ ପ୍ଲସ୍ V1 ଅଛି, ତ ଦୁଇଟା ହେଇଗଲା। ଯେତେବେଳେ ଏଣ୍ଡ ଲଗେଇ ଆମେ ଦୁଇଟା ଏମିତି ଲଗେଇ ଦେଉଛେ, ସେତେବେଳେ ପ୍ଲୁରାଲ୍ ଲଗେଇଦେବା। ଯଦି ମୁଁ ଖାଲି କହିଥାନ୍ତି to run dash good for health, to run is good for health, but ଯେତେ ଆମର ଦୁଇଟା ଏଣ୍ଡ ସହିତ ଦୁଇଟା ଲାଗିଗଲା, to run and to swim, ସେତେବେଳେ ପ୍ଲୁରାଲ୍ ହେଇଯିବ, ଦୁଇଟା ଲାଗିଯିବା ହେତୁ ପ୍ଲୁରାଲ୍ ହେଲା। Motivating the people like you do, ଏଇଟା କ'ଣ ଆସିଲା? ମୋଟିଭେଟିଂ, VING, okay. ତ ଏଇଟା କ'ଣ ହେଇଯିବ? ଇଜ୍ ହେଇଯିବ, ସିଙ୍ଗୁଲାର ହେଇଯିବ। Okay, singular verb. Next ଯିବା, refusing to accept, refusing ହେଇଗଲା ING, VING ଲାଗିଗଲା, VING ହେଇଗଲା, to accept torn notes is singular ହେଇଯିବ। ଓକେ, what she does, ଯେମିତି ଏଇଠି ଦେଖ କ୍ୱେଶ୍ଚିନ୍ ୱାର୍ଡ, ସବଜେକ୍ଟ, ଭର୍ବ, ଭର୍ବଟା କାହା ହିସାବରେ ଲାଗିଲା? ଏଇ ସବଜେକ୍ଟ ହିସାବରେ ଏଠି ଲାଗିଛି। Okay, what she does and where she goes, okay, ଆ ହିସାବରେ ଲାଗୁଛି। ତ ଏଠି କ'ଣ ହେଲା ନା ଯଦି ଖାଲି ଦେଇଥାନ୍ତା କି what she does dash not my business, ତାହେଲେ what she does is not my business. But ଏଠି କ'ଣ ଦେଇଦେଇଛି? What she does and where she goes, ଦୁଇଟା ଜିନିଷ ଦେଇଦେଲା। ଓକେ, ଯେହେତୁ ଦୁଇଟା ଜିନିଷ ଦେଇଦେଲା, ସେଥିପାଇଁ ଆମେ ଆର୍ ଲେଖିପାରିବା। ତମେ ନିଜେ ଏକ୍ଜାମ୍ପଲରେ ଖାତାରେ ବି ଲେଖିପାରିବ, what she does dash not my business, ସେଠି ଲେଖିଦିଅ is, what she does is not my business. Okay, so ଆଉ ଗୋଟେ ଅଛି how you learn, okay, ଏତିକି ଯେ how you learn English or how you consolidate your learning. Okay, ଏ ଦୁଇଟା ଜିନିଷ ଖାଲି ଯଦି ଦେଇଥାନ୍ତା how you learn English is not known to me କିମ୍ବା how you consolidate your learning is not known to me, but ଯେତେବେଳେ କ'ଣ ଦେଇଦେଇଛି ଏଠି ଅର୍ ଦେଇଛି। ଓକେ, ସୋ ଏଣ୍ଡ ଦେଇଥିଲେ ଆମେ ପ୍ଲୁରାଲ୍ କରିଥାନ୍ତେ, ବଟ୍ ଅର୍ ଦେଇଛି, ଅର୍ ଦେଇଦେଲେ କ'ଣ ହେଲା? ଏଇଦର ଏଇଟା ନହେଲେ ଏଇଟା। ଓକେ, ସୋ ଯେତେବେଳେ ସେମିତି କେସ୍ ଆସିଯାଏ ଅର୍ ଦେଇଥିଲେ, ଅର୍ର ଗୋଟେ ମୁଁ ରୁଲ୍ ପଢ଼େଇଥିଲି, ତ ପାଖରେ ଯେଉଁଟା ଅଛି ଆମେ ସେଇଟାକୁ କନସିଡର କରିଦେଉଛେ। Okay, so how you consolidate your learning, so ଏଠି କ'ଣ ହେବ ନା ସିଙ୍ଗୁଲାର ହେଇଯିବ, is. Okay, ଏଠି ଏଣ୍ଡ ଥାନ୍ତା ପ୍ଲୁରାଲ୍ ହେଇଯାଇଥାନ୍ତା, ଅର୍ ଅଛି ସେଥିପାଇଁ ସିଙ୍ଗୁଲାର ହେଇଗଲା। ଠିକ୍ ଅଛି, ଏବେ ନେକ୍ସଟ ଯିବା। କାହିଁକିନା ସିଙ୍ଗୁଲାର କାହିଁ ହେଲା? ଏ ଦୁଇଟା ଭିତରୁ କୌଣସି ଗୋଟେ କଥା କୁହାହେଉଛି, this one or that one. And କହିଦେଲେ କ'ଣ ହେଇଗଲା ନା ଦୁଇଟା ଯାକର କଥା କୁହାଯାଉଛି, ଉଭୟ, ସେଥିପାଇଁ ଆମେ ପ୍ଲୁରାଲ୍ ଲଗେଇ ଦେଉଛେ। ଅର୍ରେ ଏ ଦୁଇଟା ଭିତରୁ କୌଣସି ଗୋଟେ କଥା କୁହାଯାଉଛି, ସେଥିପାଇଁ ଇଜ୍ ଲଗାଉଛେ ଆମେ। ଠିକ୍ ଅଛି, ନେକ୍ସଟ କରିବା। ରୁଲ୍ ନମ୍ବର ଏଇଟା କେତେ ଗଲା ଆମର? 49, ଏଇଟା ଗଲା 50। ରୁଲ୍ ନମ୍ବର 50 ହେଲା, ଯେତେବେଳେ ଆମେ ପର୍ବତମାଳା, the ranges of the mountains କଥା କୁହାହେଉଛି, ସେତେବେଳେ କ'ଣ ହେବ ନା ପ୍ଲୁରାଲ୍ ଭର୍ବ ୟୁଜ୍ ହେବ। ଓକେ, ଦ ହିମାଲୟସ୍, ଏଇଟା ପର୍ବତମାଳା ହେଇଗଲା ହିମାଲୟସ୍, ସେଥିପାଇଁ ଦ ହିମାଲୟ, ସଦାବେଳେ ଦ ହିମାଲୟ ପର୍ବତମାଳା ରେଞ୍ଜ ପାଇଁ ଦ ଆଲ୍ପସ୍, ଦ ହିମାଲୟସ୍। ଓକେ, ଏଇଟା ମନେ ରଖିବ, ଏଇଟା ପରେ ଆମେ ପଢ଼ିବା। The Himalayas dash in the north of India, କ'ଣ ହବ? ଇଜ୍ ହବ ନା ଆର୍ ହବ? ଦେଇଥିବ the Alps, the Alps dash a range mountain.
କ'ଣ ଲେଖିଦେବା ଆମେ? ଇଜ୍ ହେବ ନା ଆର୍ ହେବ? ଯେତେବେଳେ ହିମାଲୟସ୍ କଥା କୁହାହେଉଛି, ଏଇଟା ଗୋଟେ ରେଞ୍ଜ ଅଫ୍ ମାଉଣ୍ଟେନ୍ ଗୋଟେ ଅଛି, ସେଥିପାଇଁ। ସୋ ଏଠି କ'ଣ ହେଇଗଲା ଆମର? ହିମାଲୟସ୍ ହେଇଯାଉଛି ଗୋଟେ ପର୍ବତମାଳା। ଓକେ, ଗୋଟେ ପର୍ବତ ନୁହେଁ, ଏଇଟା ପୁରା କଣ୍ଟିନ୍ୟୁଅସଲି ଗୋଟେ ପର୍ବତମାଳା ଅଛି। ସେଥିପାଇଁ ଆମେ ପ୍ଲୁରାଲ୍ ଭର୍ବ ୟୁଜ୍ କରିବା, ଆର୍। ଏଠି ଆଲ୍ପସଟା ବି ଗୋଟେ ପର୍ବତମାଳା, ସେଥିପାଇଁ ଆମେ ଏଠି ପ୍ଲୁରାଲ୍ ଭର୍ବ ୟୁଜ୍ କରିବା। ଠିକ୍ ଅଛି, ନେକ୍ସଟକୁ ଯିବା। 51 ରୁଲ୍ କ'ଣ କହୁଛି? ଅନକାଉଣ୍ଟେବଲ୍ ନାଉନ୍ ପାଖରେ ଆମର ସଦାବେଳେ ମନେ ରଖିବ ସିଙ୍ଗୁଲାର ଭର୍ବ ୟୁଜ୍ ହେବ। ଠିକ୍ ଅଛି। ଆଉ ଯଦି ଅନକାଉଣ୍ଟେବଲ୍ ନାଉନ୍କୁ କାଉଣ୍ଟେବଲ୍ କରିବା, ମାନେ ଗୋଟେର କଥା କହିବା ଆଗ ଫାଷ୍ଟ, ଏଇଟା ମୁଁ କାଉଣ୍ଟେବଲ୍ କରୁଛି। ଅନକାଉଣ୍ଟେବଲ୍ କେମିତି ନା ତା ଆଗରେ ଲଗେଇଦେବେ ଏ ପିସ୍ ଅଫ୍ କିମ୍ବା a bear of, sorry, a bar of, a cake of, a slice of, A type ଜିନିଷ ମୁଁ ଲଗେଇ ଦେଉଛି। ତ ଏ ଟାଇପ୍ ଜିନିଷ ଲଗେଇଲେ କ'ଣ ହେଲା ନା ଗୋଟେ କଥା କୁହାଯାଉଛି। ଏ ବହୁତ ଏ ଯେଉଁ ଅନକାଉଣ୍ଟେବଲ୍ ନାଉନ୍ରୁ ଆମେ ଗୋଟେ ଉଠେଇକି କହୁଛେ। ଓକେ, ଗୋଟେ ପିସ୍ ଉଠେଇକି କହୁଛେ, ଗୋଟେ ବାର୍ ଉଠେଇକି କହୁଛେ, ଗୋଟେ କେକ୍ ଉଠେଇକି କହୁଛେ, ଗୋଟେ ସ୍ଲାଇସ୍ ଉଠେଇକି କହୁଛେ। ଓକେ, ତ ଯେହେତୁ ଗୋଟେ ସ୍ଲାଇସ୍ ହେଇଗଲା, ବହୁତ ସାରା ବି ସ୍ଲାଇସ୍ ଭିତରୁ ଗୋଟେ ସ୍ଲାଇସ୍ କହିଦେଉଛେ ଆମେ, ସେଟାକୁ ସ୍ଲାଇସ୍ କରିଦେଲେ। ଓକେ, ପୁରା ମନେକର ବହୁତ ବଡ଼ ଜିନିଷଟା ଅଛି ଏମିତି ଅନକାଉଣ୍ଟେବଲ୍ ନାଉନ୍ ଏଇଟା ଗୋଟେ, ଆମେ କ'ଣ କଲେ ନା ତାକୁ ସ୍ଲାଇସ୍ କରିଦେଲେ। ସ୍ଲାଇସ୍ କରିଦେଲା ପରେ ଏବେ ଆମେ କହିପାରିବା 1, 2, 3, 4ଟା ସ୍ଲାଇସ୍ ଅଛି। ଓକେ, 4ଟା ସ୍ଲାଇସ୍ରୁ ମୁଁ ଗୋଟେ ସ୍ଲାଇସ୍ ଉଠେଇଲି, ତ ଏଇଟା କ'ଣ ହେଇଗଲା ନା ଗୋଟେ କାଉଣ୍ଟେବଲ୍ ହେଇଗଲା, ଗୋଟେ କାଉଣ୍ଟ କରିପାରିଲେ ଆମେ ଗୋଟେ ସ୍ଲାଇସ୍ ବୋଲି। ଓକେ, ସେତେବେଳେ ଆମେ କ'ଣ କଲେ, ଯେହେତୁ ଗୋଟେର କଥା କୁହାଯାଉଛି ସେଥିପାଇଁ ସିଙ୍ଗୁଲାର ଭର୍ବ ଲଗେଇଦେବା। ଠିକ୍ ଅଛି। ଆଉ ଯଦି ପିସେସ୍ ଅଫ୍ ପ୍ଲୁରାଲ୍ ହେଇଯାଉଛି, ଓକେ, ପିସେସ୍ ଅଫ୍ ବହୁତ ସାରା ଏମିତି ପିସେସ୍ ଅଛି, ତାହେଲେ 3 4ଟା ପିସ୍ କଥା କୁହାଯାଉଛି, ତ pieces of, bars of, cakes of, slices of, loaves of, ଏସବୁ ହେଇଗଲା, ଏଇଟା ପ୍ଲୁରାଲ୍ ହେଇଯାଉଛି, ସେଥିପାଇଁ ଆମେ ଏଠି ପ୍ଲୁରାଲ୍ ଭର୍ବ ୟୁଜ୍ କରିବା। ଓକେ, ଆଗ ଆମେ ଜାଣିଦେବା କି କ'ଣ କ'ଣ ଆମର ଅନକାଉଣ୍ଟେବଲ୍ ନାଉନ୍ ଅଛି, ଯେଉଁଟାକି ଏକ୍ଜାମରେ ପଚାରୁଛି, ମୁଁ ସେତିକି ମେନସନ୍ କରିଦେଉଛି। ଓକେ, ଫର୍ଣ୍ଣିଚର, ତାପରେ ନ୍ୟୁଜ୍, ତାପରେ ଲଗେଜ, ତାପରେ ଇନଫର୍ମେସନ୍, ଆଡ଼ଭାଇସ୍, ତାପରେ ଆସିବ ଆମର bread, brick, sugar, rice, gold, tea, coffee, soap, traffic, scenery, machinery, stationery, jewellery, cash, ink, paper, pencil. Okay, so ଏସବୁ ଟାଇପ୍ ଜିନିଷ ଏଇଟା ସବୁ କ'ଣ ନା ଆମର ଅନକାଉଣ୍ଟେବଲ୍ ନାଉନ୍ରେ ଆସୁଛି। ଏଠି ଆମେ କ'ଣ ଲଗେଇବା? ସିଙ୍ଗୁଲାର ଭର୍ବ ଲଗେଇବା। ଏଇଟା ତମେ ଜାଣିପାରୁଥିବ, ଆଉ ଏକ୍ଜାମ୍ପଲ୍ ବି ଦେବା ଦରକାର ନାହିଁ, ଫିର୍ ବି କେତେଟା କରିଦେବା। Your, Luggage dash much too heavy. ଏଠି ଆମେ is ଲଗାଇବା ନା ଆର୍ ଲଗାଇବା? A piece of information dash, ଏଟା has ଲଗାଇବା ନା have ଲଗାଇବା, been imparted to me. ତାପରେ ଆସିବ several items of furniture, several items of furniture dash has ହବ ନା have ହବ, to be bought for you. Okay, so your luggage, luggage ଟା କ'ଣ ହେବ ନା ଆମର uncountable noun, ସେଥିପାଇଁ singular। A piece of information, ଯେତେବେଳେ ଗୋଟେ piece of information କଥା କୁହାଯାଉଛି ସେତେବେଳେ singular। Several items, ଏଠି items କହିଦେଇଛି, plural କରିଦେଇଛି, କାହାକୁ ନା ଆମର uncountable noun କୁ। Uncountable noun କୁ several, a piece of, loaf of ଏସବୁ ଜିନିଷ ଦେଇକି ଆମେ ସେଟାକୁ countable ବନେଇ ପାରୁଛେ। Countable କରିକି ଏଠି କ'ଣ କଲେ plural noun କରିଦେଲା, several items କରିଦେଲା, ସେଥିପାଇଁ ଏଠି have। Okay, so ଚାଲନ୍ତୁ ନେକ୍ସଟକୁ ଯିବା। 52 କ'ଣ କହୁଛି ନା what plus verb plus noun plus verb। Sentence ଯଦି ଏ ଟାଇପ୍ର ବନା ହେଇଛି, ମୁଁ ଏକ୍ଜାମ୍ପଲ୍ ଦେଲେ ବୁଝିବ। ସେତେବେଳେ ଯେଉଁ ଏ ଭର୍ବ ଆଉ ଏ ଭର୍ବ ଏଇଟା କାହା ଉପରେ ଡିପେଣ୍ଡ କରେ? ଏ ନାଉନ୍ ଉପରେ ଡିପେଣ୍ଡ କରେ। ଓକେ, ଏ ନାଉନ୍ ଯଦି ପ୍ଲୁରାଲ୍, ଦୁଇଟା ଯାକ ପ୍ଲୁରାଲ୍ ଭର୍ବ ହେବ, ସିଙ୍ଗୁଲାର ହେଲେ ସିଙ୍ଗୁଲାର ଭର୍ବ ହେବ। ଏକ୍ଜାମ୍ପଲ୍ ଦେଇଦେଲେ ବୁଝିଯିବ। What were once glorious fort, forts ମାନେ ଦୁର୍ଗ, are nothing but piles of rubble. Piles of rubble ମାନେ ଖଣ୍ଡ, ଯେଉଁଟା ମାନେ ଛୋଟ ଛୋଟ ଖଣ୍ଡ ହେଇଯାଇଥିବ ଷ୍ଟୋନ୍ ଯାକ, ଯେମିତି ଦୁର୍ଗଟା ଭାଙ୍ଗିକି ପୁରା ଗୁଣ୍ଡ ହେଇକି ସେ ଖାଲି ଏବେ ଖାଲି ପଥର ଛୋଟ ଛୋଟ ଗଡ଼ି ଯାକ ଅଛି, ସେ ଟାଇପ୍ର ପାଇଲ୍ସ ଅଫ୍ ରବଲ୍ସ। ଓକେ, ସୋ ଏଠି କ'ଣ ଦେଇଛି? What were once glorious fort, ଯେଉଁଟାକି ଗୋଟେ ଦିନ ଥିଲା ବହୁତ ଗ୍ଲୋରିୟସ୍, ଇଏ ଆମର ଦୁର୍ଗ ଥିଲା। ଓକେ, ବିଖ୍ୟାତ ଦୁର୍ଗ ଥିଲା, ଗ୍ଲୋରିୟସ୍ ଦୁର୍ଗ ଥିଲା, ସେଇଟା ଏବେ କ'ଣ ହେଇଯାଇଛି ନା ଏବେ that is Nothing but ଖାଲି ଗୁଡ଼ି ପଥର ଭଙ୍ଗା ହେଇକି ପଡ଼ିଲା ଟାଇପ୍ର ହେଇକି ଅଛି। ଓକେ, ପୁରା ଭଙ୍ଗୁର ହେଇଯାଇଛି। ସୋ ଏଠି ସେଣ୍ଟେନ୍ସରେ ଆମେ ଦେଖିବା, ଏଠି ଆମେ ଯଦି ଭର୍ବଟା ସେ ପଚାରିଥାନ୍ତା କୋଶ୍ଚିନ୍ରେ, ଭର୍ବଟାକୁ ପଚାରିଥାନ୍ତା ଏଇଟା ଆଉ ଏଇଟା କ'ଣ ହେବ। ଓକେ, ସିଏ ଆମକୁ ଏମିତି ଅପସନ୍ ଦେଇଥାଏ, were, are, was, is, were, is, was, are, ଏ ଟାଇପ୍ର ଆମକୁ ଅପସନ୍ ଦେଇଥାଏ, A B C D. Okay, so ଏଠି କ'ଣ କହିଛି ନା what ପାଖ what ଲାଗିଲା, ତାପରେ କ'ଣ ଲାଗିଲା ନା ଯେଉଁ ଭର୍ବ ଆସିଲା, ତାପରେ ନାଉନ୍, ତାପରେ ଭର୍ବ, ଏ ଦୁଇଟା ଯାକ ଭର୍ବ ଏ ଗୋଟେ ନାଉନ୍ ଉପରେ ଡିପେଣ୍ଡ କରୁଛି, କାହିଁକିନା ଏ ଗୋଟେ ନାଉନ୍ର କଥା କୁହାଯାଉଛି, ଆଗରୁ କେମିତି ଥିଲା ପରେ କେମିତି ଥିଲା ଏ ଟାଇପ୍ର କହିକି କୁହାଯାଉଛି, କିମ୍ବା ଏ ନାଉନ୍କୁ ବ୍ୟାଖ୍ୟା କରାଯାଉଛି ଫାଷ୍ଟରେ, ତାପରେ ନାଉନ୍ଟା ଆସିଲା, ତାପରେ ନାଉନ୍କୁ ଏଗେନ୍ ଆଉ ଥରେ ଟିକେ ବ୍ୟାଖ୍ୟା କରାଯାଉଛି। ତ ସେଥିପାଇଁ ଏ ନାଉନ୍ ପାଇଁ ଦୁଇଟା ଯାକ ଭର୍ବ ଲାଗିଛି। What were once glorious forts, glorious ଫୋର୍ଟସର କଥା କୁହାଯାଉଛି। ସୋ ଫୋର୍ଟସ୍ ଯେଉଁଟା ଅଛି ସେଟା କ'ଣ ଅଛି ନା ଫୋର୍ଟସଟା ପ୍ଲୁରାଲ୍ ହେଇଯାଉଛି, ସେଥିପାଇଁ ଆମେ ଏଠି ୱେର୍ ଲଗାଇଲେ। ପୁଣି ଏଗେନ୍ ଏଇ ଯେଉଁ are nothing but piles of rubble, କେଉଁଟା ପାଇଲ୍ସ ଅଫ୍ ରବର କଥା କହୁଛି, ସେଇ ଫୋର୍ଟସ୍ ଯାକ ପାଇଲ୍ସ ଅଫ୍ ରବର ହେଇଯାଇ, ସରି ରବେଲ ହେଇଯାଇଛି। ଓକେ, ସୋ ସେଥିପାଇଁ ଏଇଟା ଏଗେନ୍ ଆମେ ଆର୍ଟା କେଉଁଟା ପାଇଁ ଲଗେଇଛେ ନା ଫୋର୍ଟସ୍ ପାଇଁ ଲଗାଉଛେ।
ଏଠି ବି ୱେର୍ଟା ଫୋର୍ଟସ୍ ପାଇଁ ଲଗାଉଛେ। ଓକେ, ସୋ ଏଇଟା ଆଉ ଗୋଟେ ଏକ୍ଜାମ୍ପଲ୍ ନେଇଯିବା। What dash now your house dash once someone else. Okay, ଯୋଉଟା ଏବେ ତମ ଘର ଥିଲା ସେଇଟା ଆଗରୁ ଆଉ କାହାର ଗୋଟେ ଘର ଥିଲା। ଓକେ, ସୋ ଯୋଉଟା ଏବେ ତମ ଘର, ଏଠି ଅପସନ୍ ଦେଇ ଦେଇଥିବ ଆମକୁ, ମନେକର is, were, are, was ଦେଇ ଦେଇଥିବ, is, was, ତାପରେ ଆର୍, ୱେର୍। ଓକେ, ସୋ ଆମେ କ'ଣ ଦେଖିଦେବା ନା କାହା କଥା କୁହାଯାଉଛି ସେ ନାଉନ୍ଟାକୁ ଆଗ ଦେଖିବା। What dash now your house, your house କଥା କୁହାଯାଉଛି। Your house ହିସାବରେ ଏଠି ଗୋଟେ ଲାଗିବ what dash now your house dash once someone else, ସେ ହାଉସ୍ଟା ଆଉ କାହାର ଥିଲା ସେ ଅର୍ଥରେ କୁହାଯାଉଛି। ତ ଏଇଟା ସିଙ୍ଗୁଲାର, ତ ଏଠି ମୁଁ ସିଙ୍ଗୁଲାର ଲଗେଇବି। ସିଙ୍ଗୁଲାରର ଏଇଟା ଅଛି, ଏଇଟା ଅଛି, ଠିକ୍ ଅଛି। ଏ ଦୁଇଟା ଭିତରେ ମୁଁ ଦେଖିବି। ଏଗେନ୍ ଆ ପାଇଁ ବି ଲାଗିବ ଏଠି, ତ ଏଠି ବି ସିଙ୍ଗୁଲାର ଲାଗିବ। ସିଙ୍ଗୁଲାର କୋଉଟା କୋଉଟା ଅଛି? ୱେର୍ ନାହିଁ, ୱାଜ୍ ଅଛି, ୱାଜ୍, ଏଇଟା ସିଙ୍ଗୁଲାର ଅଛି। ଓକେ, ସୋ is ଆଉ ୱାଜ୍। ଓକେ, ଠିକ୍ ଅଛି। ଏବେ ନେକ୍ସଟକୁ ଯିବା। 53, adjective plus verb plus subject. ଏ ଟାଇପ୍ ସେଣ୍ଟେନ୍ସରେ ଏ ଯେଉଁ ଭର୍ବଟା ଅଛି ଏ ସବଜେକ୍ଟ ହିସାବରେ ଲାଗିଛି। ମୁଁ ଏ ଏରୋ ମାର୍କ ଯେତେବେଳେ ଦେଇଦେବି ତମେ ବୁଝିଯିବ କି ଏ ସବଜେକ୍ଟ ପାଇଁ ଭର୍ବଟା ହେଇଛି। Plural subject plural verb, singular subject singular verb, ସେଇ ହିସାବରେ କହୁଛି। Adverb plus verb plus subject. ଆଉ ଗୋଟେ କହୁଛି ଆଡଭର୍ବିଆଲ ଫ୍ରେଜ୍, ମାନେ ଏଇଟା ଆଡଭର୍ବ ମାନେ କ'ଣ, ଗୋଟେ ୱାର୍ଡ଼ଟା ଥିବ ସେଇଟା ଆଡଭର୍ବଟା ଥିବ। ଆଡଭର୍ବିଆଲ ଫ୍ରେଜ୍ କ'ଣ ନା ଗୋଟେ ସେଣ୍ଟେନ୍ସ ଟାଇପ୍ର ଥିବ, ଗୋଟେ ଫ୍ରେଜ୍ ଟାଇପ୍ର ଥିବ, ସେଠି ଆଡଭର୍ବ ସେ ସେଣ୍ଟେନ୍ସଟା ଆମର ଆଡଭର୍ବ ରୂପେ ୟୁଜ୍ ହେଇଥିବ, ସେଇଟା ହେଲା adverbial phrase. Adverbial phrase plus verb plus subject. Okay, so ମାନେ ଜେନେରାଲି ଆଡଭର୍ବ ଫ୍ରେଜ୍ ପ୍ଲେସ୍ ଏଇଟାକୁ ଆମେ ଏମିତି କହିପାରିବା, ୱେର୍ ଲାଗିଥିବ, ଭର୍ବ ଲାଗିଥିବ। ଓକେ, ଏ ଟାଇପ୍ ଜିନିଷ ଲାଗିଥିବ, ସେଇଟା ଗୋଟେ ୱେର୍ ଲାଗିଗଲା ତ କେଉଁଠି ସେଇଟା, ସେଥିପାଇଁ ପ୍ଲେସ୍ କଥା କୁହାଯାଉଛି, ସେଇଟା ପାଇଁ ଆମେ ଏଇଟା ଆଡଭର୍ବିଆଲ ଫ୍ରେଜ୍ ଅଫ୍ ପ୍ଲେସ୍ ବୋଲି କହୁଛେ। ଠିକ୍ ଅଛି, ଏକ୍ଜାମ୍ପଲ୍ କେତେଟା କରିଦେବା। Sweet dash the use of adversity is na are great dash thought of Mr. Ram. ଏଠି କହିବା ଆମେ is କରିବା ନା ଆର୍ କରିବା। Seldom if ever dash they come to meet me. Do କରିବା ନା does କରିବା। So beautiful dash her sister's dance that they Okay, mesmerize. Okay, ଏଠି ଆମେ ଡୁ କରିବା ନା ଡସ୍ କରିବା? ଠିକ୍ ଅଛି। ସୋ ସୁଇଟ୍, ଏଇଟା ଗୋଟେ କ'ଣ ହେଲା? ଆଡଜେକ୍ଟିଭ ହେଇଗଲା। Okay, sweet potato, sweet adjective ହେଇଯାଇଛି। ଏଠି ଆମେ ଲଗେଇଦେବା ସିଙ୍ଗୁଲାର ଭର୍ବ, ଏ ସରି, ଏ ସବଜେକ୍ଟ ହିସାବରେ ଲାଗିଯିବ। Okay, sweet dash the use of adversity, use ଅଛି। ଓକେ, ଯଦି ସିଙ୍ଗୁଲାର ଅଛି ତ ତାହେଲେ ଆମେ ଇଜ୍ ଲଗେଇଦେବା। ଯଦି ଏଠି ୟୁଜେସ୍ ଥାନ୍ତା ତାହେଲେ ଏଠି କ'ଣ ଲାଗିଥାନ୍ତା? ପ୍ଲୁରାଲ୍ ଲାଗିଯାଇଥାନ୍ତା। ଓକେ, ସୋ ଖାଲି ୟୁଜ୍ ଅଛି, ସେଥିପାଇଁ ସିଙ୍ଗୁଲାର ଲାଗିଲା। ଗ୍ରେଟ୍ ଡ୍ୟାସ୍ ଥଟ୍ସ ଅଫ୍, ଏଠି ଆସିଲା ଥଟ୍ସ ହେଇଗଲା। ଓକେ, ସବଜେକ୍ଟଟା କ'ଣ ହେଇଗଲା? ପ୍ଲୁରାଲ୍ ହେଇଗଲା। ତ ଏଠି ଆମେ କ'ଣ ଲଗେଇବା? ସିଙ୍ଗୁଲାର, ସରି, ପ୍ଲୁରାଲ୍ ଲଗେଇଦେବା। Okay, then seldom if ever dash they come to meet me. They, ଏଠି କ'ଣ ଦେଇଦେଇଛି ଆମର ନାଉନଟା କ'ଣ, ସବଜେକ୍ଟଟା କ'ଣ ଅଛି? ପ୍ଲୁରାଲ୍ ଅଛି। ପ୍ଲୁରାଲ୍ ଥିଲେ ଏଠି plural verb do. So beautiful dash her sister dance, her sisters ଅଛି। ଓକେ, ଯଦି ଏଇଟା ପ୍ଲୁରାଲ୍ ଅଛି ତାହେଲେ ଏଠି ଆମେ କ'ଣ କରିବା? ପ୍ଲୁରାଲ୍ ଲଗେଇଦେବା, ସେତିକି। ଠିକ୍ ଅଛି, ନେକ୍ସଟ ରୁଲ୍କୁ ଯିବା। 54, 53 ସରିଲା, 54। ଓକେ, ଗୋଟେ ଅଛି, ଯଦି ମ୍ୟାଥମେଟିକାଲ ଏକ୍ସପ୍ରେସନ୍ ଦେଇଥିବ, ମିଶାଣ, ଫେଡ଼ାଣ, ହରଣ, ଗୁଣନ, ଏ ଟାଇପ୍ ଜିନିଷ ଯାକରେ ଏଇଟା ବହୁତ କନଫ୍ୟୁଜିଂ ଜିନିଷ। ଓକେ, ସୋ କାହିଁକିନା କେତେଟା ଜାଗାରେ ତୁମକୁ କେତେଟା ବହିରେ ମିଳିବ ଏସବୁ ପାଇଁ ପ୍ଲୁରାଲ୍ ଲାଗିଛି, କେତେଟା ବହିରେ ମିଳିବ ତୁମକୁ ସିଙ୍ଗୁଲାର ଲାଗିଛି, ଏଣ୍ଡ ମିକ୍ସଡ ମିଳିଥାଏ। ତ ଦୁଇଟା ଯାକ ଲେଖିଲେ ମାନେ ସେଇଟାକୁ କ୍ୱେଶ୍ଚନକୁ ଚ୍ୟାଲେଞ୍ଜ ବି କରିହେବ। ବଟ୍ ଜେନେରାଲି ଆମେ କ'ଣ ନେଉଛେ, ଯଦି ମୁଁ ଏଇଟାକୁ କନସିଡ଼ର କରିନିଏ, ମୁଁ ବହୁତ ଜାଗାରେ ସର୍ଚ୍ଚ କଲି, ଯାହା ମୋତେ ମିଳିଥିଲା ମୁଁ ସେ ଟାଇମ୍ରେ ଯଦି ମଲ୍ଟିପ୍ଲିକେସନ୍ ଦେଖୁଛି ତାହେଲେ ସିଙ୍ଗୁଲାର ଭର୍ବ ୟୁଜ୍ କରିବି, ଆଡ଼େସନ୍ ଦେଖୁଛି ତାହେଲେ ପ୍ଲୁରାଲ୍ ଭର୍ବ ୟୁଜ୍ କରିବି। ଓକେ, ଏ ଟାଇପ୍ର ଅଛି। ପ୍ରାୟତଃ ବାକି ମାନେ ଓଭରାଲ୍ ମୁଁ ସିଙ୍ଗୁଲାର ଭର୍ବ ୟୁଜ୍ କରେ, ବଟ୍ ବହୁତ ଏକ୍ଜାମ୍ରେ ଏଇଟା ପ୍ଲୁରାଲ୍ ଭର୍ବ ବି ନିଅନ୍ତି। ସୋ ଏଇଟା ଉପରେ କିଛି କହିହେବନି ଏକ୍ଜାମିନର କ'ଣ କନସିଡ଼ର କରୁଛି। 10 multiply by 2 equal ହବ ନା ଇକ୍ୱାଲ୍ସ ହବ 20। 2 and 2 make ହବ ନା makes ହବ 4। 20 divided by 5 dash equal to 4 is ହବ ନା are। 2 threes dash is ହବ ନା are ହବ 6। Okay, 10 multiplied by 2। ଏଠି ଆମେ କ'ଣ କରିବା ନା ଜେନେରାଲି ମୁଁ କ'ଣ କରେ ନା ଏମିତି ଟାଇପ୍ ମ୍ୟାଥମେଟିକାଲ ଏକ୍ସପ୍ରେସନ୍ ଦେଇଥିବ 10 ମଲ୍ଟିପ୍ଲାଏଡ୍ ବାଇ 2, ତ ମୁଁ ସେଇଟାକୁ ସିଙ୍ଗୁଲାର ଭର୍ବରେ ନିଏ, କିନ୍ତୁ ବହୁତ ଏକ୍ଜାମ୍ରେ ଏମିତି ବି ଦେଖିବାକୁ ମିଳୁଛି କି ସେଇଟାକୁ ପ୍ଲୁରାଲ୍ ବି ନିଆହେଇଛି। Okay, so equals 2 and 2 dash 4, 2 and 2, ଏଇଟା ଦେଖ 2 and 2 ହେଇଗଲା। ଓକେ, ଏଇଟା ପ୍ଲସ୍ ଅର୍ଥରେ କୁହାହେଉଛି। 2 ଆଉ 2 ମିଶିକି 2 and 2 କ'ଣ ହେଉଛି ନା ଏଇଟାକୁ ମୁଁ କ'ଣ କରେ ନା ପ୍ଲସ୍ ଥିଲେ ପ୍ଲୁରାଲ୍ ୟୁଜ୍ କରେ, ମେକ୍ 4। ଓକେ, ଯଦି ଦେଇଥିବ 20 ଡିଭାଇଡେଡ଼ ବାଇ 5, ଏଠି କ'ଣ ହେବ ନା, ବାକି କ୍ଷେତ୍ରରେ ମୁଁ କହୁଛି ଓଭରାଲ୍ ଜିନିଷରେ ଆମେ ସିଙ୍ଗୁଲାର ମୁଁ ୟୁଜ୍ କରୁଛୁ, ସେଥିପାଇଁ is. Two threes dash six. Two threes ଅର୍ଥ କ'ଣ? ଟୁ ଥ୍ରୀଜ୍ କ'ଣ କରୁଛି? ଛଅ ହେଉଛି। ମାନେ ଏଠି କ'ଣ କଥା କୁହାହେଉଛି? ମିଶାଣ କଥା କୁହାହେଉଛି। Two threes dash six. Two threes ଅର୍ଥ ହେଲା ମିଶା ହେଉଛି, ଦୁଇଟା ଥ୍ରୀ ମିଶା ହେଉଛି। ଟୁ ଥ୍ରୀଜ୍ ମିଶାଣ କଥା ହେଲେ ଆମେ କ'ଣ କହିବା ନା are plural. Okay, two threes are six. Okay, ଆଉ ଚାଲନ୍ତୁ, ଏଇଟା ଟିକେ ସେଥିପାଇଁ କନଫ୍ୟୁଜିଂ ଅଛି। ବହୁତ ସାରା ବହିରେ ପ୍ଲୁରାଲ୍ ଦେଇଦେଇଥିବ, ବହୁତ ସାରା ବହିରେ ସିଙ୍ଗୁଲାର ଦେଇଦେଇଥିବ ଏମିତି। ନେକ୍ସଟ ଯିବା। 55, adjective plus and plus adjective plus uncountable noun plus plural verb. Okay, generally uncountable noun ପାଖରେ କ'ଣ ସିଙ୍ଗୁଲାର ଲାଗେ, କିନ୍ତୁ ଯେତେବେଳେ ଆଡଜେକ୍ଟିଭ ଦୁଇଟା ୟୁଜ୍ ହେବ, ଆଡଜେକ୍ଟିଭ ଆଣ୍ଡ ଆଡଜେକ୍ଟିଭ ଦୁଇଟା କିମ୍ବା ଅଧିକ ଆଡଜେକ୍ଟିଭ ୟୁଜ୍ ହେଉଛି, ସେତେବେଳେ ଆମେ ପ୍ଲୁରାଲ ଭର୍ବ କରୁଛେ। ଏକ୍ଜାମ୍ପଲ୍ ଦେଲେ ବୁଝିଯିବା। ଆଉ ମନେ ରଖିବ, ଏଠି ଲେଖିଦିଅ adjective should be of different nature. Same adjective କଥା କହୁନି, ଅଲଗା ଅଲଗା adjective କଥା କୁହାଯାଉଛି। Social and political freedom dash of the essence. Social and political freedom dash of the essence is are. Indian and Ugandan sugar dash selling like hot cake. Sell like hot cake, ଏଇଟା ଗୋଟେ ଇଡିୟମଟା। ଆର ମାନେ ହେଲା ବହୁତ ହେଭି ସେଲ୍ ହବ, ବହୁତ ପ୍ରଫିଟ୍ ହବ, ବହୁତ ସେଲ୍ ହବ। Is are. Social and political freedom, ଏଇଟା ହେଇଗଲା ଅନକାଉଣ୍ଟେବଲ୍ ନାଉନ୍। ସୋସିଆଲ ଗୋଟେ ଆଡଜେକ୍ଟିଭ, ପଲିଟିକାଲ ଗୋଟେ adjective. Okay, social and political freedom ଦୁଇଟା ଲଗା ହେଲା, ସେଥିପାଇଁ ଆର୍। ଇଣ୍ଡିଆନ୍, ଉଗାଣ୍ଡିଆନ୍ ଦୁଇଟା ଆଡଜେକ୍ଟିଭ ଲାଗିଲା, ଅଲଗା ଅଲଗା ନେଚରର ଦୁଇଟା। ସୁଗାର, ଓକେ, ଏଠି ହେଇଯିବ। ଏଇଟା ହେଇଗଲା ଅନକାଉଣ୍ଟେବଲ୍ ନାଉନ୍। ତ ଏଠି କ'ଣ ହେଇଗଲା ଆମର? ପ୍ଲୁରାଲ ହେଇଯିବ ଆର୍। ଠିକ୍ ଅଛି, ନେକ୍ସଟ ରୁଲ୍କୁ ଯିବା। 56, plural noun, plural pronoun ପରେ ଇଚ୍ ଥିବ। ଇଚ୍ର ମୁଁ ଆଗରୁ ଗୋଟେ କହିଦେଇଛି, ଯେଉଁଟାରେ କି ଇଚ୍ ଆମେ ଫାଷ୍ଟରୁ ୟୁଜ୍ କରିବା, ସେତେବେଳେ ସିଙ୍ଗୁଲାର ହେବ ବୋଲି ମୁଁ ଆଗରୁ ଫାଷ୍ଟ ଭିଡ଼ିଓ ଯାକରେ ମୋର ଦେଖିବ, ଫାଷ୍ଟ କ୍ଲାସ୍ରେ ମୁଁ କହିସାରିଛି। ଓକେ, ଏକ୍ଜାମ୍ପଲ୍ ଦେଖିବା। They each dash their own problem. Has ହବ ନା have ହବ? The child, the children each dash a car. Has ହବ ନା have ହବ? Okay. They each dash their own problem.
ସେମାନଙ୍କ ପ୍ରତ୍ୟେକ ଜଣଙ୍କର ନିଜ ନିଜର ଗୋଟେ ଗୋଟେ ପ୍ରୋବ୍ଲେମ୍ ଅଛି। ତ ଯେତେବେଳେ ଆମେ ଇଚ୍ଟାକୁ ଫାଷ୍ଟ ଷ୍ଟାର୍ଟିଂ କରିବା, ଇଚ୍ ଡ୍ୟାସ୍ ଏମିତି ହେଇକି ଥାନ୍ତା ତ ଇଚ୍ ହାଜ୍ ହେଇଯାଇଥାନ୍ତା। ବଟ୍ ତା ଇଚ୍ର ଆଗରୁ ଯଦି ଆମେ ପ୍ଲୁରାଲ୍ ନାଉନ୍ ୟୁଜ୍ କରିଦେଉଛେ କିମ୍ବା ପ୍ରୋନାଉନ୍ ୟୁଜ୍ କରିଦେଉଛେ, ସେତେବେଳେ ଏଇଟା ଇଚ୍ ଲାଗିକି ବି ଏଇଟା କ'ଣ ହେଇଯିବ? Have, plural ହେଇଯିବ। ସେମିତି ଦ ଚିଲଡ୍ରେନ୍ ପ୍ଲୁରାଲ୍ ଅଛି, ସେଥିପାଇଁ ଇଚ୍ ଲାଗିଲେ ବି ଏଠି ପ୍ଲୁରାଲ୍ ହେଇଯିବ। ଓକେ, ଠିକ୍ ଅଛି, ନେକ୍ସଟ ରୁଲ୍କୁ ଯିବା। ପେନ୍ସ ଆଉ ପେନ୍ ଉପରେ। ପେନ୍ ମାନେ କ'ଣ ନା ଯେଉଁଟା ଦର୍ଦ, ଯେଉଁଟା ଦର୍ଦ ହେଉଛି, ଓକେ, ମାନେ କଷ୍ଟ। ହିନ୍ଦୀ ୱାର୍ଡ଼ଟା ଦର୍ଦ, କଷ୍ଟ। ଓକେ, ସେତେବେଳେ ଆମେ କ'ଣ ୟୁଜ୍ କରିବା? ଯେତେବେଳେ କଷ୍ଟ କଥା ହେଉଛି, ମୋତେ ବହୁତ ପେନ୍ ହେଉଛି, ସେଟା ଏଇଟା ସିଙ୍ଗୁଲାର ଭର୍ବ ୟୁଜ୍ ହେବ। ଯେତେବେଳେ ଗ୍ରେଟ୍ ପେନ୍ସ କଥା କୁହାହେବ, ସେତେବେଳେ ପ୍ଲୁରାଲ ଭର୍ବ ହେବ। ପେନ୍ସ ଅର୍ଥ କ'ଣ ହେଇଯାଉଛି ଏଠି? ପେନ୍ସ, ପେନ୍ ମାନେ କଷ୍ଟ, ପେନ୍ସ ହେଲା ଏସ୍ ଲାଗିଗଲା, ପେନ୍ସ ମାନେ ଏଫର୍ଟ। ଓକେ, ଏଫର୍ଟ କଥା କୁହାଯାଉଛି, କେତେ ଏଫର୍ଟ ଦେଇଛି, କେତେ ପେନ୍ସ ଦିଆଯାଉଛି। ଗ୍ରେଟ୍ ପେନ୍ସ, ଖାଲି ପେନ୍ସ, ଏସବୁ ଯାକରେ ପ୍ଲୁରାଲ ଭର୍ବ ୟୁଜ୍ ହେବ। ଓକେ, ଏଇଟା ତମେ ଲଗେଇ ପାରିବ, ନ ଲଗେଇ ପାରିବ, ଅପସନାଲ। ସୋ ପେନ୍ସ ଅଛି ଦେଖିବ, ମାନେ ଏଫର୍ଟ କଥା କୁହାଯାଉଛି, ବହୁତ ଏଫର୍ଟ ଦିଆଯାଉଛି, ସେଠି ପ୍ଲୁରାଲ ଭର୍ବ ୟୁଜ୍ ହେବ। ଖାଲି ପେନ୍ ଅଛି ତା ମାନେ କଷ୍ଟ, ସେଠି ସିଙ୍ଗୁଲାର ଭର୍ବ ୟୁଜ୍ ହେବ। Much plus pains, singular verb. ଯେତେବେଳେ ମଚ୍ ଲାଗିଯାଉଛି, ଏଇଟାକୁ ସିଏ ଇଏ କରିଦେଉଛି, ଅନକଣ୍ଟ୍ରୋଲ କରିଦେଉଛି, ମଚ୍ ପେନ୍ସ, ସେତେବେଳେ ସିଙ୍ଗୁଲାର ଭର୍ବ ୟୁଜ୍ ହେବ। ଓକେ, ଇଏ ଦେଖିଦେବା ଆମେ। The pain you have given me dash unbearable. ଆର୍ ହବ ନା ଇଜ୍ ହବ? ଏଠି କ'ଣ କହିଛି? ଦ ପେନ୍। ଓକେ, ପେନ୍ ମାନେ ଏଇଟା କୋଉ ଅର୍ଥରେ କୁହାଯାଉଛି? କଷ୍ଟ ଅର୍ଥରେ। Okay, the pain you have given me, ତ ଏଠି କ'ଣ ହବ? ସିଙ୍ଗୁଲାର ହେଇଯିବ, is. Okay, great pains କ'ଣ ହବ ଏଠି? ଆର୍ ହବ, କାହିଁକି ଆମେ ଏଇଟାକୁ ଏଫର୍ଟ, ପେନ୍ସ ମାନେ କ'ଣ? ଏଫର୍ଟ ହେଇଗଲା, ଇଜ୍ ତ ଲାଗିନି, ତ ଏଠି କ'ଣ ହେଲା? ଗ୍ରେଟ୍ ପେନ୍ସ, ପେନ୍ସ ଅଛି ଏଫର୍ଟ, ସେଥିପାଇଁ ପ୍ଲୁରାଲ ହେଲା। ଆର୍ ରିକ୍ୱାୟାର୍ଡ ମାନେ ବେଶୀ ଏଫର୍ଟ ଦରକାର to convince your parents. Okay, ବେଶୀ ଏଫର୍ଟ ଦରକାର ତମ ପ୍ୟାରେଣ୍ଟସକୁ କନଭିନ୍ସ କରିବା ପାଇଁ, ଏଫର୍ଟ କଥା କହୁଛି, ସେଥିପାଇଁ ଆର୍। ଆଉ ଗୋଟେ ଅଛି much pains dash been taken to realize my goal. Okay, so has na have. Much pains ଅଛି, much pains ଥିଲେ singular has. Okay, ଚାଲନ୍ତୁ ନେକ୍ସଟ ଯିବା। 58, politics. In case of views କିମ୍ବା belief ସେଠି କ'ଣ ହବ ନା politics plus plural verb. Okay, in case of an activity ସେଠି politics plus singular verb. In case of subject, ଏଇଠି ଲେଖିଦଉଛି, in case of subject ସେଠି politics plus singular verb ହବ। Okay, in case of ଏଇଠି ଲେଖିଦେବା, ଯଦି ଡିଟରମିନେଣ୍ଟ ଗୋଟେ ଲାଗି, ଡିଟରମାଇନର ଗୋଟେ ଲାଗିଥିବ, ତାପରେ ଯେମିତି ଆମେ ମ୍ୟାଥମେଟିକ୍ସ, ଫିଜିକ୍ସ ଏସ୍ ଲାଗିଛି, ସେମିତି ପଲିଟିକ୍ସ ଏସ୍ ଲାଗିଛି। ତ ମାଇ ମ୍ୟାଥମେଟିକ୍ସ ଆର୍ ହେଉଥିଲା ଯେତେବେଳେ ଆମେ ଡିଟରମିନେଣ୍ଟ ଲାଗି ଦେଉଥିଲେ, ଆମେ ପ୍ଲୁରାଲ୍ କରିଦେଉଥିଲେ, ମନେ ଅଛି? ସେଇଟା ମୁଁ ରୁଲ୍ଟା ଅଲରେଡ଼ି କହିସାରିଛି। ତ ସେତେବେଳେ ଖାଲି ମ୍ୟାଥମେଟିକ୍ସ is ହେବ, କିନ୍ତୁ ମାଇ ମ୍ୟାଥମେଟିକ୍ସ ହେଇଗଲେ ଆର୍ ହେଇଯିବ, ସେ ରୁଲ୍ଟା ମୁଁ କହିଥିଲି। ଓକେ, ହର୍ ମ୍ୟାଥମେଟିକ୍ସ ଆର୍ ଏମିତି। Okay, but her English is, ଖାଲି ମ୍ୟାଥମେଟିକ୍ସ ICS word ଯାକ ସେଠି ଆର୍ ହେଉଥିଲା। ସୋ ଡିଟରମାଇନର ଯେମିତି ମାଇ, his, ହର୍, ଦ, ଏରା ସବୁ ଡିଟରମାଇନ୍ କରୁଛି କାହାର ଏଇଟା ନିର୍ଦ୍ଦିଷ୍ଟଟା କି କାହାର କି କ'ଣ ସେଟା, plus politics plus plural verb. Okay, ସେଠି ତମେ ପଲିଟିକ୍ସ ବି ଲଗେଇ ଦେଇପାରିବ, ଯେଉଁଠି ଏବେ ଲେଖିଦିଅ ମ୍ୟାଥ୍, ଫିଜିକ୍ସ, ମ୍ୟାଥମେଟିକ୍ସ, ଫିଜିକ୍ସ, ଆଉ ଗୋଟେ ଲେଖିଦିଅ politics as a subject. Politics as a ସବଜେକ୍ଟରେ କ'ଣ ହେବ ନା ICS ଅଛି, ତ ସେ ରୁଲ୍ଟା ଫଲୋ କରିବ। ଓକେ, ଡିଟରମିନର ଏଇଟା ମୁଁ ଯେଉଁ ରୁଲ୍ଟା କହିଲି ସେଇଟା ସେଠି ଲେଖିଦେଇପାରିବ। ତ ଏଇଟା ଆମେ ଏବେ କେତେଟା ଏକ୍ଜାମ୍ପଲ୍ ନେଇଯିବା। Party politics dash something I always avoid. Okay, party politics ଏଇଟା କ'ଣ ହେଲା ନା ପଲିଟିକ୍ କଥା କୁହାହେଉଛି। ସୋ ପାର୍ଟି ପଲିଟିକ୍ସ ମାନେ କ'ଣ? ସେଇଟା ଗୋଟେ ପାର୍ଟିର ଗୋଟେ ଆକ୍ଟିଭିଟି ଗୋଟେ, ସେମାନେ କ'ଣ ପଲିଟିକ୍ସ କରୁଛନ୍ତି ସେଇଟା ଗୋଟେ ଆକ୍ଟିଭିଟି ହେଲା। ଏଇଟା କ'ଣ ବିଲିଫ୍ କି ଗୋଟେ? ନା, ବିଲିଫ୍ ନୁହଁ, ଏଇଟା ଗୋଟେ ଆକ୍ଟିଭିଟି ହେଇଯାଉଛି। ଯେତେବେଳେ ଆକ୍ଟିଭିଟି ହେଇଯାଉଛି ସେତେବେଳେ singular verb, party politics is. Okay, next ଯିବା, her politics dash extreme. So ଏଠି କ'ଣ ଲାଗିବ? ହର୍ ପଲିଟିକ୍ସ, ହର୍ଟା କ'ଣ ହେଇଯାଉଛି ନା ଡିଟରମିନର ହେଇଯାଉଛି ଏଇଟା। ଓକେ, ସୋ ହର୍ ପଲିଟିକ୍ସ ଏଠି କ'ଣ ପ୍ଲୁରାଲ ଲାଗିଯିବ, ହର୍ ପଲିଟିକ୍ସ ଆର୍। ଆଉ ଗୋଟେ ଦେଇଦେବା, whether you believe it or not, politics dash a very interesting subject. Okay, whether you believe it not, politics dash a very interesting subject. Subject କଥା କୁହାଯାଉଛି, ଯେତେବେଳେ ଆମେ ସବଜେକ୍ଟ କଥା କହିବା ସିଙ୍ଗୁଲାର ଭର୍ବ ଲଗେଇବା। ଓକେ, ସୋ is, ଠିକ ଅଛି। ତାପରେ ନେକ୍ସଟ ଯିବା, ଏବେ କରିବା 59, the plus name of a language derived from the people plus plural verb. Okay, ଏକ୍ଜାମ୍ପଲ୍ ଦେଇଦେବା, the English dash far better than the French. Okay, ସେଠି କ'ଣ କହୁଛି ସେ? The plus name of a language English, okay, derived from the people, ଲୋକମାନଙ୍କଠୁ ଡିରାଇଭ୍ ହେଇଥିବ। ସେଠିବେଳେ ଆମେ କ'ଣ କରିବା? The English dash far better than the French. ଯେତେବେଳେ ଆମେ ଗୋଟେ ଲାଙ୍ଗୁଏଜ୍ ଲେଖୁଛେ, ତା ଆଗରୁ ଦ ଲଗେଇ ଦେଉଛେ, ଦ ଇଂଲିଶ, ଦ ଓଡ଼ିଆ, ମାନେ କ'ଣ ନା ସେଠିର ପିପୁଲ୍ କଥା କୁହାଯାଉଛି, ମାନେ ଏଇଟା ବ୍ରିଟିଶର। ଓକେ, ଦ ଇଂଲିଶ, ଯିଏ ଇଂଲିଶ କହୁଛି, ଇଂଲିଶ ସ୍ପୋକେନ୍ ପିପୁଲ୍ ମାନଙ୍କ କଥା କୁହାଯାଉଛି, ବ୍ରିଟିଶର। ଦ ଇଂଲିଶ ମାନେ ବ୍ରିଟିଶର ହେଇଯିବ। Dash far better than the French. The French ମାନେ ଆମର ଫ୍ରାନ୍ସର ଲୋକମାନଙ୍କ କଥା କୁହାଯାଉଛି। ଓକେ, ସୋ ଦ ଇଂଲିଶ ଏଠି କ'ଣ ହେଇଯାଏ? ପିପୁଲ୍ କଥା କୁହାଯାଉଛି, ସେଥିପାଇଁ ଏଠି ଆମର ପ୍ଲୁରାଲ୍ ହେଇଯିବ, the English are far better than the French. The French, the English, the Hindi ଏ ଟାଇପ୍ର କଥା ଯଦି କୁହାଯାଉଛି, ମାନେ ଲାଙ୍ଗୁଏଜ୍ ଆଗରୁ ଦ ଲାଗିଯାଉଛି, ତ ମାନେ ସେଇଟା ସ୍ପୋକେନ୍ ପିପୁଲ୍ ମାନଙ୍କ କଥା କୁହାଯାଉଛି। ଓକେ, ନେକ୍ସଟ ଯିବା 60, name of a country plus singular verb, name of a country. ଯେତେବେଳେ ସେଟାକୁ ଟିମ୍କୁ ଗୋଟେ ବୁଝେଇବ, ସବଜେକ୍ଟ ମ୍ୟାଟର କ'ଣ ହେଇଥିବ ନା ସ୍ପୋର୍ଟସ୍ ହେଇଥିବ। ଆମେ ସ୍ପୋର୍ଟସ୍ ଅର୍ଥରେ ଟିମ୍କୁ ବୁଝାଉଥିବ, ନେମ୍ ଅଫ୍ the country, ସେତେବେଳେ ଆମେ କ'ଣ କରିବା ନା ପ୍ଲୁରାଲ୍ କରିବା। ଓକେ, ଏକ୍ଜାମ୍ପଲ୍ ଦେଖିଦେବା। India dash undoubtedly one of the most beautiful country. ଏଠି ହବ is ନା ଆର୍। ଆଉ ଗୋଟେ ଦେଇଥିବ India dash won the match, so let's celebrate. Has ହବ ନା have ହବ? India dash just reached the airport, has ହବ ନା have ହବ? ଓକେ, ସୋ ଆମେ ଏଠି କ'ଣ କରିବା ନା ଏଇଟା ଯିଏ ରାଇଟର ତାର ସେନ୍ସ ଉପରେ ଡିପେଣ୍ଡ କରୁଛି, ସେ କେଉଁ ଅର୍ଥରେ କହିବାକୁ ଚାହୁଁଛି। India dash undoubtedly one of the most beautiful country. ଏଇଟା ସ୍ପୋର୍ଟସ୍ କଥା କିଛି କୁହାହେଉଛି କି ନା? ଓଭରଅଲ୍ ଇଣ୍ଡିଆ ଗୋଟେ ଆଜ୍ ଏ କଣ୍ଟ୍ରି କଥା କୁହାଯାଉଛି, ସେଥିପାଇଁ ଆମେ ସିଙ୍ଗୁଲାର ଭର୍ବ ୟୁଜ୍ କରିଦେବା। India dash won the match, so let's celebrate. ଏଠି ମ୍ୟାଚ୍ କଥା କୁହାଯାଉଛି, ସ୍ପୋର୍ଟସ୍ କଥା କୁହାହେଉଛି। ଓକେ, ସୋ ଯେତେବେଳେ ସ୍ପୋର୍ଟସ୍ କଥା କୁହାହେଉଛି, ସେତେବେଳେ ପ୍ଲୁରାଲ୍ କରିବା ଆମେ, have. India have won the match. Okay, ଯେତେବେଳେ ଇଣ୍ଡିଆକୁ ଆମେ କ'ଣ କରିବା ନା India dash just reach the airport. ଏଠି ଆମକୁ କୁହାହେଉଛି କି ଇଣ୍ଡିଆ ଟିମ୍ କଥା କିମ୍ବା ଇଣ୍ଡିଆର ଡେଲିଗେଟ୍ସ ଯାଇଛନ୍ତି ୟୁଏସ୍ କଥା ହେବା ପାଇଁ, ତ କେଉଁ ଅର୍ଥରେ କୁହାହେଉଛି ଜଣାପଡ଼ୁନି। ଯଦି ଆମେ ମନେକର ଅର୍ଥ ତା ଆଗରୁ କିଛି ବର୍ଣ୍ଣନା କରିଛି, ଇଣ୍ଡିଆନ୍ ଟିମ୍ ଗଲା ଏଠିକି, ଇଣ୍ଡିଆନ୍ ଟିମ୍ରେ ଆକୁ ଆକୁ ସାମିଲ କରାଗଲା, ତାପରେ ଏମିତି ଏମିତି ଦେଇଥିବ, ଯେମିତିକି ଗୋଟେ ପାରାଗ୍ରାଫରେ ଦେଇଥିବ, ଏମିତି ଏମିତି ଦେଇଥିବ, ତଳେ ଗୋଟେ ସେଣ୍ଟେନ୍ସ ଦେଇଥିବ India dash just reach the airport.
ସେତେବେଳେ କ'ଣ ନା ତମେ ଜାଣିଦେଲ ଇଣ୍ଡିଆ ମାନେ କାହା କଥା କୁହାହେଉଛି, ଗୋଟେ ସ୍ପୋର୍ଟସ୍ ଟିମ୍ କଥା କୁହାହେଉଛି, ଆମର କ୍ରିକେଟ୍ ଟିମ୍ କଥା କୁହାହେଉଛି, ହକି ଟିମ୍ କଥା କୁହାହେଉଛି, ବ୍ୟାଡ଼ମିଣ୍ଟନ ଟିମ୍ କଥା କୁହାହେଉଛି। ସେତେବେଳେ ଆମେ ଆରାମସେ ଟିମ୍ କଥା, ସ୍ପୋର୍ଟସ୍ କଥା ହେଉଛି ତ ହ୍ୟାଭ୍ ଲଗେଇଦେବା। ବଟ୍ ଏଠି କ'ଣ ନା ଯଦି ଖାଲି ସେଣ୍ଟେନ୍ସ ଦେଇଥିବ ତ ଆମେ ଜାଣିନେ କ'ଣ ଲଗାହେବ, ତ ସେଥିପାଇଁ ହ୍ୟାଜ୍ ଲଗେଇ ଦେଉଛେ, ଆଜ୍ ଏ ନେସନ୍ ବୋଲି କନସିଡର କରୁଛେ। 61, who, what, which, whosever, whoever, whatever, whatsoever, whichever, whichsoever. Okay, ଏ ସବୁ ଯାକ ପାଖରେ କ'ଣ ଲାଗିବ ଆମର? Singular verb. Okay, sentence ଏଟା ଷ୍ଟାର୍ଟ ହେଇଥିବ, ଦେଖ ମୁଁ କହିଦେଉଛି। Whosoever dash the money can dance with Sapna. Whosoever has ହବ ନା have ହବ? What happen, what happen ହବ ନା happens ହବ? When Varun meets Ravi. Okay, ଯେତେବେଳେ whosoever dash the money can dance the whosoever, whatever, what, who, ଏରା ସବୁ ଯୋଉ ୱାର୍ଡ ଅଛି ଏ ପାଖରେ କ'ଣ ନା ସିଙ୍ଗୁଲାର। ଓକେ, ଏଠି କ'ଣ what ଅଛି? Happens when Varun meets Ravi. Okay, next rule କୁ ଯିବା। 62, A B C D E M I C A S, A B C D E M I C A S. ଏତିକି ସବୁ ୱାର୍ଡ଼ ମୁଁ କହିବି, ଏଥିରେ ଗୋଟେ ଗୋଟେ ୱାର୍ଡ଼, ସେଥିରେ ଆମେ କ'ଣ ଲଗେଇବା ନା ଏଇଟା ଦୁଇ ପ୍ରକାର ହେବ, ସିଙ୍ଗୁଲାର ଆଉ ପ୍ଲୁରାଲ। କେମିତି ହେବ କ'ଣ କହୁଛି? ଏରେ କ'ଣ ଆସିବ ନା ଆଡେଣ୍ଡମ୍, ତାର ଆମେ ଯଦି ଏଇଟା ହେଲା ସିଙ୍ଗୁଲାର, ଏପଟେ ଆମେ ପ୍ଲୁରାଲ ଲେଖୁଛେ ଆଡେଣ୍ଡା। ଯଦି ଆଡେଣ୍ଡା ୱାର୍ଡ଼ ୟୁଜ୍ ହେଇଛି ତାମାନେ ଏଇଟା ପ୍ଲୁରାଲ କଥା କୁହାହେଉଛି, ଆଡେଣ୍ଡମ୍ ୟୁଜ୍ ହେଇଛି ତ ଏଇଟା ସିଙ୍ଗୁଲାର କଥା କୁହାହେଉଛି। ବ୍ୟାକ୍ଟେରିୟମ୍, ବ୍ୟାକ୍ଟେରିୟମ୍ ମାନେ ସିଙ୍ଗୁଲାର, ବ୍ୟାକ୍ଟେରିଆ ମାନେ ପ୍ଲୁରାଲ। ଓକେ, କରିଜେଣ୍ଡମ୍, କରିଜେଣ୍ଡମ୍ ମାନେ ସିଙ୍ଗୁଲାର, କରିଜେଣ୍ଡା plural. Datum singular, data plural. Data ଆଉ ଆଜେଣ୍ଡା ଉପରେ ମୁଁ କହିବି ଆଗକୁ। ଇରେ କ'ଣ ଆସୁଛି? ଇରେଟମ୍ ପ୍ଲୁରାଲ, ଇରେଟା। ଇରେଟା ୱାର୍ଡ଼ ଦେଖିଲା ମାନେ ପ୍ଲୁରାଲ ବୋଲି ଜାଣିବ। ସରି, ଏମ୍ ମେମୋରାଣ୍ଡମ୍, ମେମୋରାଣ୍ଡମ୍ ମାନେ ସିଙ୍ଗୁଲାର, ମେମୋରାଣ୍ଡା ମାନେ ପ୍ଲୁରାଲ। I index, index ମାନେ ତମର କ'ଣ ସିଙ୍ଗୁଲାର, ଇଣ୍ଡିସେସ୍, ଇଣ୍ଡେକ୍ସେସ୍ କିମ୍ବା indices plural. Criterion, criterion singular, criteria plural. Okay, Next, agenda singular, sorry, agendum singular, agenda plural. Stratum singular, strata plural. Okay, ଯେ ତମକୁ କ୍ୱେଶ୍ଚନ୍ ଇଣ୍ଡେକ୍ସ ଦେଇଛି ସିଙ୍ଗୁଲାର, ଏଇଟା ସିଙ୍ଗୁଲାର ଭର୍ବ ୟୁଜ୍ କରିବ। ଇଣ୍ଡେକ୍ସେସ୍ ଇଣ୍ଡିସେସ୍ ଦେଇଥିବ ପ୍ଲୁରାଲ ୟୁଜ୍ କରିବ। କ୍ରାଇଟେରିଆନ୍ ଦେଇଥିବ ସେଣ୍ଟେନ୍ସରେ ତ ଏଇଟା ପାଇଁ ସିଙ୍ଗୁଲାର ଲଗାଇବ। କ୍ରାଇଟେରିଆ ଦେଇଦେଇଛି, ଏଇଟା ପାଇଁ ପ୍ଲୁରାଲ ଲଗାଇବ। ଓକେ, ଏଇଟା ମନେ ରଖିବ। ଆଡେଣ୍ଡମ୍ ଦେଇଛି ସିଙ୍ଗୁଲାର, ଏଇଟା ତ ସିଙ୍ଗୁଲାର ଭର୍ବ ୟୁଜ୍ ହେବ। ଓକେ, ଏଟାର ଆଉ ଗୋଟେ କିଛି ଅଛି, ମୁଁ ଏଠି କହିଦେଉଛି। ଆଜେଣ୍ଡା ଆଉ ଡାଟା ଏ ଦୁଇଟା ଯାକ ସିଙ୍ଗୁଲାର ଭର୍ବ ଆମର ନେଉଛି। ଦେଖ ଏଠି କୋଉଟା ଦେଇଛି ଡାଟମ୍, ଏଠି ଡାଟମ୍ ହେଉଛି କେତେଟା ଜାଗାରେ ଆମର ଡାଟା ବି ଦେଇଦେଇଥିବ, ଯେଉଁଟାକି ଆମେ ସିଙ୍ଗୁଲାର ୟୁଜ୍ କରିପାରିବା। ଓକେ, ଆଉ ଗୋଟେ ଆଜେଣ୍ଡମ୍, ଆଜେଣ୍ଡମ୍ ଦେଇଥିବ କିମ୍ବା ଆଜେଣ୍ଡା ବି। ଓକେ, ଏ ଦୁଇଟା ଜାଗାରେ କ'ଣ ନା ଆମର ଏଟାକୁ ସିଙ୍ଗୁଲାର ରୂପେ ବି ୟୁଜ୍ କରାହେଉଛି। Agenda, what is your agenda. Okay, ତ ଆଜେଣ୍ଡାକୁ ଆମେ ସିଙ୍ଗୁଲାର ରୂପେ ୟୁଜ୍ କରୁଛେ, ଡାଟାକୁ ଆମେ ସିଙ୍ଗୁଲାର ରୂପେ ବି ୟୁଜ୍ କରୁଛେ। ଡାଟମ୍ ବି ସିଙ୍ଗୁଲାର, ଡାଟା ବି ସିଙ୍ଗୁଲାର ହେଇପାରିବ, ଡାଟା ପ୍ଲୁରାଲ ବି ହେଇପାରିବ। ଆଜେଣ୍ଡମ୍ ସିଙ୍ଗୁଲାର, ଆଜେଣ୍ଡା ସିଙ୍ଗୁଲାର ହେଇପାରିବ, ଆଜେଣ୍ଡା ପ୍ଲୁରାଲ ବି ହେଇପାରିବ। ଏଇଟା ହେଲା। କେତେଟା ଏକ୍ଜାମ୍ପଲ୍ ନେଇଯିବା। This data dash highly useful. Okay, this data, data କଥା କହୁଛି, ଏଇଟା either plural ହେଇପାରିବ ସିଙ୍ଗୁଲାର ହେଇପାରିବ। ଓକେ, ଆମେ ଏଠି is ଲଗେଇଦେଲେ ଭୁଲ ହବ ନାହିଁ। The agenda dash drawn up for the next meeting. Okay, the agenda is ଲଗେଇ ଦେଇପାରିବା ଆମେ, କିଛି ଅସୁବିଧା ନାହିଁ। କିମ୍ବା the agenda has been drawn, drawn ଅଛି, so agenda has been drawn. All the bacteria, bacteria ଟା କ'ଣ ହେଇଯାଉଛି? ବ୍ୟାକ୍ଟେରିୟମ୍, ବ୍ୟାକ୍ଟେରିଆ ଆଗରୁ ମୁଁ ତମକୁ ଦେଖେଇଥିଲି। ବ୍ୟାକ୍ଟେରିୟମ୍, ବ୍ୟାକ୍ଟେରିଆ, ବ୍ୟାକ୍ଟେରିଆ ପ୍ଲୁରାଲ ହେଉଛି, ତ ସେଠି ଆମେ କ'ଣ ଲଗାଇବା? ଦ ବ୍ୟାକ୍ଟେରିଆ you ଆର୍, ଏ ଆର୍ଟା ଆ ପାଇଁ ଲାଗିଛି, you are talking about dash highly dangerous. Okay, the bacteria you are talking about dash highly dangerous. କାହା ପାଇଁ ନା ବ୍ୟାକ୍ଟେରିଆ ପାଇଁ ଏଇଟା ଲାଗିଛି। କ'ଣ ହବ? ବ୍ୟାକ୍ଟେରିୟମ୍ ଥିଲେ ସିଙ୍ଗୁଲାର ହେଇଥାନ୍ତା, ବ୍ୟାକ୍ଟେରିଆ ଅଛି ସେଥିପାଇଁ ଆମେ କ'ଣ ଏଇଟା ଲଗେଇବା? ଆର୍ ପ୍ଲୁରାଲ ଲଗେଇବା। ଓକେ, ଏମିତି ଆମେ ବାକି ଯାକ ଜିନିଷକୁ ଆମେ ୟୁଜ୍ କରିପାରିବା। ଆଉ ଆଜେଣ୍ଡା ଆଉ ଡାଟାଟାକୁ ମନେ ରଖିବ, ସେ ଦୁଇଟା ଯାକ ସିଙ୍ଗୁଲାର ହେଇପାରିବ। ଠିକ୍ ଅଛି, ଚାଲନ୍ତୁ ଲାଷ୍ଟ ରୁଲ୍ଟା କରିଦେବା। 63, not nor plus noun plus but plus noun. ଏହାପରେ ଯେଉଁ ଭର୍ବ ଲାଗିବ ସେଇଟା କାହା ହିସାବରେ? ଏ ନାଉନ୍ ହିସାବରେ ଲାଗିବ। Nobody else plus but plus noun plus verb. ଏଠି ଯେଉଁ ଭର୍ବଟା ଏ ନାଉନ୍ ହିସାବରେ ଲାଗିବ। None but plus noun plus verb. Okay, ଏ ନାଉନ୍ଟା ଏଠି ଭର୍ବ। ଏଇଟା ମୁଁ ଫାର୍ଷ୍ଟ ରୁଲ୍ଟାରେ ତମେ ଦେଖିବ ଯଦି ଭିଡ଼ିଓ, ତମକୁ ଏଇଟା ମୁଁ କହିସାରିଛି ନନ୍ ବଟ୍ର। ଓକେ, ଏକ୍ଜାମ୍ପଲ୍ ଦେଇଦେବା, ବୁଝିଯାଅ। Nobody else but your parents dash helped me becomes a wonderful person. Okay, nobody else but your parents helped me. କିଏ ହେଲ୍ପ କଲା? ପ୍ୟାରେଣ୍ଟସ୍ କଥା କୁହାହେଉଛି। Your help, your parents କ'ଣ ହେବ? ପ୍ୟାରେଣ୍ଟସ୍ ହେଇଗଲା, ପ୍ଲୁରାଲ୍ ହେଇଗଲା। ସେଥିପାଇଁ ଆମେ ଏଠି କ'ଣ ଲଗେଇବା? Have, ହେଲ୍ପড ଅଛି। ଓକେ, have. ତାପରେ none but these boys dash capable of cracking any competition. Okay, none but କିଏ ନୁହଁ, କିନ୍ତୁ ଏ ପିଲାମାନେ ଆରାମସେ ଯେଉଁ ହେଲେ ଜବ୍ କ୍ରାକ୍ କରିଦେଉଛନ୍ତି। None but these boys, ତ କାହା କଥା କହୁଛୁ ଆମେ? ଏ ବାଳକମାନଙ୍କ କଥା କହୁଛେ। None but plus these boys. Okay, these boys are capable of cracking any exam. Not Leela but her manners dash obnoxious. କେବଳ ଲୀଲା ଇଏ ନୁହଁ, ତାର ମେନର୍ ଯାକ ବି ବହୁତ ଖରାପ। ତ ମେନର୍ସ କଥା କୁହାଯାଇଛି। Okay, her manners, not Leela but her manners, ତାର ମେନର୍ସ ଯାକ କ'ଣ ଅବନକ୍ସିୟସ୍ କୁହାଯାଉଛି। ତ ଏଠି କ'ଣ ହେଇଯିବ? ପ୍ଲୁରାଲ୍ ହେଇଯିବ, ଆର୍। ଓକେ, ଏଠି ଆମର ସବୁ ନାଉନ୍ ପାଖରେ ଯେଉଁ ଭର୍ବ ଲାଗିଛି ତା ଅନୁସାରେ ଭର୍ବଟା ସେ ରୂପ ନେଉଛି। ଓକେ, ବଟ୍ ଲାଗିଲା, ବଟ୍ ପରେ ଯେଉଁ ନାଉନ୍ ଲାଗିଲା, ନାଉନ୍ ପରେ ସେ ଭର୍ବ, ବଟ୍ ଲାଗିଲା, ନାଉନ୍ ଲାଗିଲା, ନାଉନ୍ ପରେ ସେ ବଟ୍ ଲାଗିଲା, ନାଉନ୍ ଲାଗିଲା, ନାଉନ୍ ହିସାବରେ ସେ ଭର୍ବ। ଓକେ, ସୋ ଫାଇନାଲି ଆମର ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ କମ୍ପ୍ଲିଟ୍ ହେଇଯାଇଛି। ଓକେ, ସୋ ଏତିକି ରୁଲ୍ ଆମେ କଭର୍ କରିଦେବା, ଆଠୁ ଆଉ ଅଧିକ କୌଣସି ବି ରୁଲ୍ ନାହିଁ। ଏତିକି ଆମେ ରୁଲ୍ କରିଦେବା, ବାକି ଆଗକୁ ବଢ଼ିବା, ଅନ୍ୟ ସବଜେକ୍ଟ ଯାକ କଭର୍ କରି କରି ଯିବା। So thanks guys, thanks a lot. ଚାଲନ୍ତୁ ରଖୁଛି।